ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଅପଡେଟ୍ ବିଷୟରେ। ଯଦି ଆପଣ ଜଣେ SBI ଗ୍ରାହକ, ତେବେ ହେଇଯାଆନ୍ତୁ ସାବଧାନ। ଏବେ ଏବେ ଆସିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କିଛି ନୂଆ ଅପଡେଟ୍। କ'ଣ ରହିଛି ନୂଆ ଅପଡେଟ୍, ଆସନ୍ତୁ ଜାଣିବା। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଶର ସର୍ବବୃହତ୍ତମ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣ ଜଣେ SBI ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରେ। ତେବେ SBIର ଏକ ନିୟମ ଅନୁଯାୟୀ ଯେଉଁ ଗ୍ରାହକ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଥାଏ, ସେହି ଗ୍ରାହକ ଆକାଉଣ୍ଟରୁ ଚାର୍ଜ ମଧ୍ୟ କଟାଯାଇଥାଏ। କ୍ୟାସ୍ ଡିପୋଜିଟ୍ ମେସିନ୍ରୁ ଟଙ୍କା ଜମା କରିବା ସମୟରେ ଏହି ଚାର୍ଜ ଆଦାୟ କରାଯାଇଥାଏ। ନଗଦ ଜମା ମଧ୍ୟ ଏକ ATM machine ପରି ଅଧିକାଂଶ SBI ATM machine ପାଖରେ ନଗଦ ଜମା କରିବା ମେସିନ୍ ରହିଛି। ଆପଣମାନେ ଏଥିରେ ନଗଦ ଜମା କରିପାରିବେ। ବ୍ରାଞ୍ଚକୁ ନ ଯାଇ ଏହି ମେସିନ୍ ମାଧ୍ୟମରେ ଟଙ୍କା ଜମା କରିପାରିବେ। କିନ୍ତୁ ନୂଆ ନିୟମ ଅନୁଯାୟୀ ଏହି ମେସିନରେ ଟଙ୍କା ଜମା କଲେ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। 25 ଟଙ୍କା ଏବଂ ଏଥିରୁ ଅଧିକ ଜମାର ଜମା ଶୁଳ୍କ କଟାଯାଇଥାଏ। ତେବେ ଟଙ୍କା ପରିମାଣ ହିସାବରେ ଆପଣଙ୍କ ଆକାଉଣ୍ଟରୁ ଚାର୍ଜ ମଧ୍ୟ କଟାଯାଇଥାଏ। କ୍ୟାସ୍ ଡିପୋଜିଟ୍ ମେସିନରେ ଆପଣମାନେ ଏକାଥରକେ 50,000 ଟଙ୍କା ଜମା କରିପାରିବେ। ଏହି ମେସିନରେ ଆପଣମାନଙ୍କର PBF, RD, ଋଣ ଆକାଉଣ୍ଟରେ ମଧ୍ୟ ଆପଣମାନେ ଟଙ୍କା ଜମା କରିପାରିବେ ଏବଂ ନୂଆ ନିୟମ ଅନୁଯାୟୀ ଏହି ଟଙ୍କା ଡିପୋଜିଟ୍ ବୃଦ୍ଧି ପାଇବାକୁ ଯାଉଛି।